ଆଜି ବରଗଡ଼ ଜିଲ୍ଲା ସ୍ଥିତ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ବହୁଜନ ସମାଜ ପାର୍ଟି ତରଫରୁ ସଂରକ୍ଷଣର ଜନକ ଛତ୍ରପତି ସାହୁଜୀ ମହାରାଜଙ୍କ 148ତମ ଜନ୍ମ ଜୟନ୍ତୀ ପାଳନ ସହ ବରଗଡ଼ ଲୋକସଭା ସ୍ତରୀୟ ସମସ୍ତ ସାତୋଟି ଯାକ ବିଧାନସଭାରୁ ଆସୁଥିବା ହଜାର ହଜାର ସଂଖ୍ୟାରେ ବିଏସ୍ପିର ସକ୍ରିୟ କାର୍ଯ୍ୟକର୍ତ୍ତା ଓ କର୍ମୀମାନଙ୍କୁ ନେଇ ଏକ ଦିବସୀୟ କର୍ମୀ ପ୍ରଶିକ୍ଷଣ ଶିବିରରେ ଆଗାମୀ 2024ର ରାଜ୍ୟ ବିଧାନସଭା ନିର୍ବାଚନ ଓ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଉଦ୍ଦେଶ୍ୟର ଏକ ସ୍ୱତନ୍ତ୍ର ଗୁପ୍ତ ପ୍ରଶିକ୍ଷଣ ଶିକ୍ଷା ପ୍ରଦାନ କରାଯାଇଥିବାରୁ ସୂଚନା ପ୍ରାପ୍ତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଏସ୍ପି ପ୍ରଭାରୀ ମାନ୍ୟବର ଧରମବୀର ସିଂ, ଅଶୋକ ସାହେବ, ଚମ୍ପାଲାଲ ଟୁଙ୍ଗୁରିଆ, ଦେବୀଚରଣ ଭାଟି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ଟଙ୍କଧର ବାଗ, ରାଜ୍ୟ ସମ୍ପାଦକ ମଧୁସୂଦନ ଯାଦବ, ରାଜ୍ୟ ସଂଯୋଜକ ସୁବ୍ରତ କୁମାର ସାମଲ, ଲୋକସଭା ପ୍ରଭାରୀ ଶ୍ରୀମାନ ରାଜୁ ନନ୍ଦ, ନାରାୟଣ ଭ୍ରେସା, ବରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜନନାରାୟଣ ବାଗ, ଝାରସୁଗୁଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ଘୁଙ୍ଗୁର, ଝାରସୁଗୁଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀମାନ ସୀତାରାମ ରୋହିଦାସ, ବାବୁଲ କିଷାନ, ଧରିଣୀ ଲୁହା, ଚୂଡ଼ାମଣି ମହାନନ୍ଦ, ରାଜୁ ବେହେରା, ପବିତ୍ର ହାତୀ, ଲାଲୁ ଦୀପ, କ୍ଷେତ୍ରୀଗର ଡିଆ, ଆଲେନ୍ଦ୍ର ଚାନ୍ଦ ଓ ଆହୁରି ଶତାଧିକ କାର୍ଯ୍ୟକର୍ତ୍ତା ବୃନ୍ଦ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବା ଦେଖିବାକୁ ମିଳିଥିଲା। ଆସନ୍ତା 2024 ନିର୍ବାଚନରେ ଅବତୀର୍ଣ୍ଣ ହୋଇ 7ରୁ 7 ବିଧାନସଭା ଓ ବରଗଡ଼ ଲୋକସଭା ଆସନ ଅକ୍ତିଆର କରିବା ପାଇଁ ବହୁଜନ ସମାଜ ପାର୍ଟି ଏବେଠାରୁ ବିଗୁଲ ବଜାଇ ଦେଇଥିବାରୁ ଶାସକ ଦଳ ଓ ଅନ୍ୟାନ୍ୟ ବିରୋଧୀ ଦଳଙ୍କ ଭିତରେ ଛନକା ପଶିଯାଇଛି। ଝାରସୁଗୁଡ଼ାରୁ ବ୍ୟୁରୋ ଚିଫ୍ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।